ଦେଖନ୍ତୁ, କଳା ବଜାରୀକୁ ଆମେ ଦୃଢ଼ ହସ୍ତରେ ଦମନ କରୁଛୁ। କେଉଁଠି ବି କଳା ବଜାରୀ ଆମେ କରେଇ ଦେଉନା। ଗ୍ୟାସ୍ ଠିକ୍ ଭାବରେ ମିଳୁଛି, ସଫିସିଏଣ୍ଟ ମିଳୁଛି। ଆମର ଯେଉଁ ନିୟମ ଅଛି, ଅର୍ବାନ୍ ଅଞ୍ଚଳରେ 25 ଦିନ ଭିତରେ ମିଳିବ ଏବଂ ଗ୍ରାମୀଣ ଅଞ୍ଚଳରେ 45 ଦିନରେ ମିଳିବ, ସେଇଟା ମିଳୁଛି। କିନ୍ତୁ ଯେମିତି ଖୋଲା ବିକା ହେଉଥିଲା ଆଗରୁ, ସେମିତି ମିଳିବ ନାହିଁ। ଆମେ ଇ-କେୱାସି ବି କରିବାକୁ କହିଦିଆହେଇଛି, ଅର୍ଥାତ୍ ଯାହା ନାଁରେ ଗ୍ୟାସ୍ ସେ ହିଁ କେବଳ ବ୍ୟବହାର କରିବ। ଆଉ ବାଟରେ ଘାଟରେ ବଜାରରେ ଗ୍ୟାସ୍ ମିଳିବ ନାହିଁ। କେବଳ ଯେଉଁମାନେ ବୁକିଂ କରିବେ, ତାଙ୍କର ଇ-କେୱାସି ଥିବ, ସେଇମାନେ ହିଁ ଗ୍ୟାସ୍ ଦେବେ।
ବାହାରେ ଯୋଉଟା ଖୋଲାରେ ଯୋଉ ବିକ୍ରି ହଉଛି, ସେଟା କଣ ବନ୍ଦ ହେଇଯିବ?
ପୁରା ବନ୍ଦ। ଖୋଲା ମାର୍କେଟରେ କେହି ଆଉ ଗ୍ୟାସ୍ ବିକିପାରିବେ ନାହିଁ। କେବଳ ଏଜେନ୍ସି ବାଲା ବିକିବେ, ଯିଏ ଲାଇସେନ୍ସ ପ୍ରାପ୍ତ ସେ ବିକିବେ। କିନ୍ତୁ ସେଥିରେ ଇ-କେୱାସି ହେଇଥିବ, ଯାହା ନାଁରେ ଗ୍ୟାସ୍ଟା ଥିବ କେବଳ ସେ ନେଇପାରିବ।
ସାର୍, ଡୋମେଷ୍ଟିକ ଗ୍ୟାସ ଯୋଉ
ସାର୍, ତ 5 କିଲିଆ, ସାର୍, ଯୋଉ 5 ଲିଟରିଆ ଛୋଟ ଛୋଟ ଗ୍ୟାସ୍ ଅଛି, ସେମାନେ ତ ସାର୍
ସେଟା ତ ଇଲିଗାଲ, ସେଇଟା ଇଲିଗାଲ ବିକ୍ରି ହେଉଥିଲା, ସେଗୁଡ଼ା ଆଜିଠୁ ବିକ୍ରି ବନ୍ଦ ହେଇଗଲା। ନିର୍ଦ୍ଦେଶ ଦିଆହେଇଛି, କୌଣସି ଇଲିଗାଲ ଗ୍ୟାସ୍ କାରବାର କେହି କରିପାରିବେ ନାହିଁ।
ସାର୍, ଅନେକ ହଷ୍ଟେଲରେ ରହୁଥିବା ପିଲାମାନେ ତା ଉପରେ ନିର୍ଭରଶୀଳ, ତା ଦେହରେ ରୋଷେଇ କରି ଖାଇବା ହଉ ବା ବିଭିନ୍ନ ଜିନିଷ
ମିଳୁଛି।
ସିଏ ହଷ୍ଟେଲରେ ଯିଏ ରହୁଛି, ହଷ୍ଟେଲ କ୍ୟାଣ୍ଟିନରେ ଖାଇବେ। କ୍ୟାଣ୍ଟିନକୁ ତ ଆମେ ଯୋଗାଇ ଦେବା ବ୍ୟବସ୍ଥା କରୁଛୁ।
ପେଟ୍ରୋଲ ବି ସାର୍ ବର୍ତ୍ତମାନ ପର୍ଯ୍ୟାପ୍ତ ଅଛି? ପେଟ୍ରୋଲ ରାଜ୍ୟରେ?
ପେଟ୍ରୋଲ, ଡିଜେଲ, ଗ୍ୟାସ୍ ପର୍ଯ୍ୟାପ୍ତ ଅଛି, କୌଣସି ଅସୁବିଧା ନାହିଁ।
ଆଉ ସାର୍, ଯୋଉ ଉଜ୍ଜଳା ଯୋଜନାରେ 5 ଲିଟର ଗ୍ୟାସର ବ୍ୟବସ୍ଥା ହେଇଥିଲା, ସେଇଟା କଣ ଉପଲବ୍ଧ ହବ?
ନାଇଁ, ସେଟା ନାହିଁ, ଆଉ ସେ ବ୍ୟବସ୍ଥା ନାହିଁ।
ଆଉ ନାହିଁ?